ଦେଖନ୍ତୁ, ଗୋଟିଏ ସ୍ଥିର ସରକାର ଏବଂ ଜଣେ ମାତ୍ର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ସେ ସରକାରରେ ହେଡ଼୍ କରୁଛନ୍ତି ଏବଂ ତାଙ୍କର ଜନ୍ମସ୍ଥାନ କଟକ। ତେଣୁ କଟକ ଚାହୁଁଥିଲା ଯେ ଭାରତର ବିଶ୍ୱର ମାନଚିତ୍ରରେ ସେ ସ୍ଥାନ ଦଖଲ କରିବା ପାଇଁ, ଯେଉଁଟା ସ୍ୱପ୍ନ ସ୍ୱପ୍ନ ହେଇ ରହିଗଲା। ବର୍ତ୍ତମାନ 22 ବର୍ଷ ପରେ, 23 ବର୍ଷ ଯେତେବେଳେ ଆମେ ପଦାର୍ପଣ କଲୁ, ସରକାରଙ୍କ ଚେତା ପଶିଲା। ତାଳଦଣ୍ଡ କେନାଲ ହେଉ, ୱାଚ୍ ଟାୱାର ହେଉ, ଯେଉଁ ଯେଉଁ ପର୍ଯ୍ୟଟନ କଥା କହୁଛନ୍ତି, ତାକୁ ଆରମ୍ଭ କରିଛନ୍ତି ଅଳ୍ପ ବହୁତ। କଟକର ଯାହା ଅରିଜିନ୍, କଟକ ଯାହା ପାଇଁ ପରିଚିତ, ସେ ହେଉଛି କାଠଯୋଡ଼ି ମହାନଦୀର ବେଷ୍ଟୀନ ଏବଂ ସିଲଭର କାରିଗରୀ, ସିଲଭର ସିଟି ଆମେ କହୁ। ତାରକସି କାମ ପାଇଁ କଟକ ପ୍ରସିଦ୍ଧ। ତାରକସି ପାଇଁ ସରକାର ବିଭିନ୍ନ ସମୟରେ ତାରକସି ହବ ହବ କହିଲେ, କାର୍ଯ୍ୟକ୍ରମ କରିବା ପାଇଁ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିପାରିଲେ ନାହିଁ। କିମ୍ବା ତାରକସି କାରିଗରୀ ଆଜିକାଲି ତାଙ୍କର ଜିନିଷ ସେମାନେ ତିଆରି କରୁଛନ୍ତି କଲିକତା ମାର୍କେଟରେ ବିକ୍ରି କରିବା ପାଇଁ ଏବଂ ଓଡ଼ିଶା ତା ପାଇଁ ମାର୍କେଟ ନାହିଁ। ଦୁଇଟି ମୁଖ୍ୟ ନଦୀ ଥିଲା, ମହାନଦୀ ଆଉ କାଠଯୋଡ଼ି। ଆମେ ସେ ନଦୀକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲେ। ଯେତେବେଳେ କଂଗ୍ରେସ ସରକାର ଥିଲା, ରିଙ୍ଗ ରୋଡ଼ କରି ନଦୀକୁ ବ୍ୟାରେଜ୍ କରିକି ପାଣି ରଖିବା ପାଇଁ ବ୍ୟବସ୍ଥା କରାଯାଇଥିଲା ନରାଜ ପାଖରେ, ମୁଣ୍ଡଳି ପାଖରେ, ଏଠି ଜୋବ୍ରା ପାଖରେ। କିନ୍ତୁ ସେପରି ଭାବରେ ୱାଟର ସ୍ପୋର୍ଟସ୍ ଏବଂ ଏଠୁ ଭିତରେ ଯେଉଁ ପଠା ସବୁ ଅଛି, ତାକୁ କନେକ୍ଟ କରିବା ପାଇଁ ଯେଉଁ ବ୍ୟବସ୍ଥା ଏବଂ ଯେପରି କରିବା କଥା, ସେ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ କଟକର ବାହାରେ ମୁଣ୍ଡଳି ଉପରେ ଯେଉଁ ରିଜର୍ଭ ଫରେଷ୍ଟ ଅଛି, ଯାହା hardly one hour distance from Bhubaneswar, 40 minute ଲାଗୁଛି କଟକରୁ, ସେଠି କୌଣସି ଇକୋ ଟୁରିଜିମ୍ କିମ୍ବା କୌଣସି ଡେଭଲପମେଣ୍ଟ ସରକାରଙ୍କ ତରଫରୁ ହେଲା ନାହିଁ, ଯେଉଁଠିକି ଭୁବନେଶ୍ୱରବାସୀ, କଟକବାସୀ ୱିକେଣ୍ଡରେ ଯାଇପାରିବେ, ଏନ୍ଜୟ କରିପାରିବେ। ସେଇ ଗୋଟିଏ ଡେଷ୍ଟିନେସନ୍ ପୁରୀ, ପୁରୀ ଛଡ଼ା ଆଉ କୌଣସି ଡେଷ୍ଟିନେସନ୍ ରହିଲା ନାହିଁ। ତେଣୁ ଏତେ ବଜେଟ୍ ବଢ଼ିଯାଇଛି। ବର୍ତ୍ତମାନ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ବଜେଟ୍ ନଥିଲା, ତା ଦେହରେ ମଧ୍ୟ ଜାନକୀ ବାବୁ ବିଭିନ୍ନ କଥା ଚିନ୍ତା କରୁଥିଲେ ଡେଭଲପମେଣ୍ଟ କରିବା ପାଇଁ। ପରେ ବର୍ତ୍ତମାନ ଏତେ କୋଟି ଟଙ୍କା, ଲକ୍ଷ କୋଟି ଟଙ୍କାର ବଜେଟ୍ରେ ମଧ୍ୟ ସରକାର ସେପରି ଦେଇପାରିନାହାନ୍ତି ଏବଂ ଆଜି ମଧ୍ୟ ଇକୋ ରିଟ୍ରିଟ୍ରେ ଟେମ୍ପୋରାରୀ ଜିନିଷ କରୁଛନ୍ତି, ପରମାନେଣ୍ଟ ଷ୍ଟ୍ରକ୍ଚର ବାଲା କୌଣସି ପ୍ରକାର ଆଇଦର ଆପଣଙ୍କ ଫୁଲବାଣୀରେ ହେଉ, ଯେଉଁଠି ଆମେ କହୁଛୁ ଓଡ଼ିଶାର କାଶ୍ମୀର, କୋରାପୁଟ ହେଉ କିମ୍ବା ଆଉ ବିଭିନ୍ନ ପ୍ରାନ୍ତରେ ଭୁବନେଶ୍ୱରରେ 100 କିଲୋମିଟର ଡିଷ୍ଟାନ୍ସରେ ହେଉ କିମ୍ବା ଚିଲିକାକୁ ମଧ୍ୟ ସେପରି ଡେଭଲପ୍ କରିବାଟା ହେଉ, ସରକାର ନେଇପାରିନାହାନ୍ତି। ଆଜି ମଧ୍ୟ ସମୟ ଅଛି ସରକାରଙ୍କୁ ସଚେତନ ହେବା ପାଇଁ। ତେଣୁ ଯାହା କରିଛନ୍ତି ତା ପାଇଁ ଆମେ ଧନ୍ୟବାଦ ଜଣାଉଛୁ। ବାକି ବହୁତ କିଛି କରିବାର ଅଛି ଟୁରିଜିମରେ, ଭାରତ ବର୍ଷର ମାନଚିତ୍ରରେ ଓଡ଼ିଶାକୁ ସ୍ଥାନ ଦେବା ପାଇଁ।
ଆପଣ ଯେଉଁ କଥା କହିଲେ ଯେ କଂଗ୍ରେସ ବିଧାୟକ ଜିତିଲା ପରେ ତାଙ୍କର ଚେତା ପଶିଲା, ଏଇ ବର୍ଷେ ହେଲା କରୁଛନ୍ତି।
ଦେଖନ୍ତୁ, 2019 ପର୍ଯ୍ୟନ୍ତ ସବୁ ସୁପ୍ତ ଅବସ୍ଥାରେ ଥିଲା। ସେମାନେ ନିଜେ କହୁଛନ୍ତି। ବିଜୁ ଜନତା ଦଳ ଯୋଡ଼ାଏ ବ୍ରିଜ୍ କରିକି, ଜାଇକା କାମ ଆରମ୍ଭ କରିକି ଆଉ ସବୁ ତ ବର୍ତ୍ତମାନ ତାଙ୍କର ମେୟର ନିଜେ କହିଲେ ଯେ ମୁଁ ଆସିଲି ଛାଡ଼ିକି ପାର୍ଲାମେଣ୍ଟରୁ, ମୋତେ ମୁଖ୍ୟମନ୍ତ୍ରୀ ପଠାଇଲେ ଡେଭଲପ୍ କରିବା ପାଇଁ। ସୋ ଆମେ ଟ୍ରାନ୍ସଫର୍ମ କଲୁ, ରିଫର୍ମ କଲୁ, ତାଳଦଣ୍ଡ କେନାଲ କଲୁ, ବକ୍ସ ଡ୍ରେନ୍ କାମ ବନ୍ଦ ହେଇ ପଡ଼ିଥିଲା 15 ବର୍ଷ, 10 ବର୍ଷ ହେଲା, ଆରମ୍ଭ କଲୁ, ଜାଇକା କାମ ସାରିବା ପାଇଁ ପ୍ରଚେଷ୍ଟା କରୁଛୁ। ଇଏ ସବୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଶ୍ରେୟ ତାଙ୍କ ନୁହଁ, କଟକ ସହରବାସୀଙ୍କର। ଯେଉଁଦିନ କଟକ ସହରବାସୀ ନିଷ୍ପତ୍ତି ନେଲେ ଯେ ଏଠି ସରକାର କଟକ ପ୍ରତି ଅବହେଳା କରିଛନ୍ତି, ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ କଟକରେ ଜନ୍ମିତ ହୋଇ କଟକ ପାଇଁ ନଜର ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ, ଯେଉଁ ଯେଉଁ ଜାଗାରେ ଭୂମି ପୂଜା କରାହେଇଥିଲା କୌଣସି କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ, ତେଣୁ ସେମାନେ ଜଣେ ବିରୋଧୀ ଦଳ ବିଧାୟକକୁ ଏଠି ନିଷ୍ପତ୍ତି ନେଲେ, ନିର୍ବାଚିତ କଲେ। ତାପରେ କଟକର ପ୍ରଗତି, କଟକର କାର୍ଯ୍ୟକ୍ରମ, ବିଧାନସଭାରୁ ନେଇ ବିଧାନସଭା ବାହାର ପର୍ଯ୍ୟନ୍ତ ଦାବି ତା ପ୍ରତିଫଳିତ ହେଲା କର୍ମରେ ଏବଂ ଆଜି ସେ କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଉଛୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।